ରାଗିବି କ'ଣ ପାଇଁ? ଆଜି ମୁଁ 97ଟା ଫିଲ୍ମ କରିଥିଲି, ମୋତେ ଲୋକ ଚିହ୍ନି ନଥିଲେ। ତ ଆପଣଙ୍କର ମିଡ଼ିଆ ମାନଙ୍କ ଯୋଗେ ମୋତେ ଲୋକ ଜାଣିଲେ। ତାଳି ଦିଅନ୍ତୁ, ଗାଳି ଦିଅନ୍ତୁ, ମୁଁ ଏତିକି କହିବି, ଇଏ ଯେଉଁ ଆଜି ସଂଗଠନ ମୋତେ ଡାକିଛନ୍ତି, କ'ଣ ତମ ସଂସ୍ଥା ନା?
Sankarshan builder.
Sankarshan builder. ମୋ ସାନ ଭାଇ ଦୁଇଟା କରିଛନ୍ତି, ମୋତେ ବହୁତ ବଡ଼ ଭାଇ ବୋଲି ଭଲ ପାଆନ୍ତି। ଏବଂ କୁମାର ଯେଉଁଟା ସବୁବେଳେ ଢାଲ ହେଇକି ମୋ ସାମ୍ନାରେ ଠିଆ ହେଇଥାଏ, ଗୁଳିଟି ଆଇଲେ ତା ଦେହରେ ବାଜିବ। ଏବଂ ଏତିକି କହିବି, ତ ମୁଁ ଆଜି 15 ଦିନ ହେଲା ବାଇଟ୍ ଦେଉନଥିଲି, କାରଣ ମୋ ଘରେ ମୋ ପିଲାମାନେ, ମୋ ସ୍ତ୍ରୀ ସମସ୍ତେ ଯେଉଁ କମେଣ୍ଟ ଦେଖିକି ମୋତେ କହିଲେ ତମେ ଆଉ ବାଇଟ୍ ଦିଅନି। କିନ୍ତୁ ମୁଁ ଏତିକି କହିବି, ମୁଁ ଯଦି ବାଇଟ୍ ଦେବିନି ତାହେଲେ ଏଇ କୁମାରା ଆଜ୍ଞା ଦେଖନ୍ତୁ, ଦେଖନ୍ତୁ, ଇଏ ଆମର ରାଜବୀର, ଇଏ ହେଲା
ହାପି ହୋଲି ଭାଇ, happy Holi, happy Holi.
ଆଉ କୁଆଡ଼େ ଗଲା ଏଇ ଛତୁଆ ଗୁଡ଼ାକ? ଛତୁଆ ଯାଉଥାଉ, ଏ ଛତୁଆ ଗୁଡ଼ାକ, ଛତୁଆ ଡାକ ଡାକ ଜଲ୍ଦି ଡାକ।
Happy Holi. ଏ ଛତୁଆ
ଏଇ ଭାଇମାନଙ୍କ ଯୋଗେ ମୁଁ ଫେମସ୍ ହେଇଛି।
ଏ ଟୁନା ଭାଇ ଆସ।
ସେ ରହିଥାଏ, ଟୁନାଇ ଆସିବ ତାପରେ, ଏବେ ଟିକେ ମୁଁ ସାରିଦିଏ ମୋ କାମଟା। ତ ଏ ଭାଇମାନଙ୍କ ଯୋଗେ ମୁଁ ଫେମସ୍ ହେଇଛି। ଇଏ କୋଉଠି ନା କୋଉଠି ମୋତେ ମୋର ଭୁଲ ଦେଖିକି କହିଛନ୍ତି।
ଭାଇ ଗୋଟେ କଥା କହୁଛି, ମୁଁ ଆଜି କହିବି, ତମେ ଶୁଣ।
ଶୁଣ ଶୁଣ, ତୁ ଛୋଟ ପିଲା, ଛୋଟ ଭାଇ, ତୁ ରହ, ତୁ ରହ।
ବହୁତ କଥା କହିଦେଲ। ମୋ ବଡ଼ ଭାଇ ଯାହା ବି ହେଇଯାଇଛି ସେଇଟା ଭୁଲି ଯାଆନ୍ତୁ, ସିଏ କିଛି ଜାଣିପାରନ୍ତିନି, କିନ୍ତୁ ତାଙ୍କ ହାର୍ଟଟା ବହୁତ ଓପନ, ତେଣୁକରି ଆପଣମାନେ କ୍ଷମା କରନ୍ତୁ।
ସରଳ ଲୋକ, ସରଳ।
ବଡ଼ ଭାଇଟା ଆଉ ବହୁତ ପୁରୁଣା କଳାକାର ସିଏ।
ନା, ଏକଥା କହିବାର କାରଣ କଣ? ବର୍ତ୍ତମାନ ତିନିଟା ହିରୋ ପରେ ଚାରିଟା ହିରୋ ଆପଣ ହେଇଗଲେ ବୋଲି କହିଦେଲେ।
ନା ନା ନା, ଚାରିଟା ନାହିଁ, ସମସ୍ତେ ଅଲ୍ ଆର୍ ଅଫ୍ the same.
ନାଇଁ ନାଇଁ ନାଇଁ, ସେଇଠି ସମସ୍ତେ ସବୁ ସାନ ଭାଇ ସମସ୍ତେ, ମୁଁ କେବେ ବାଡ଼ ବତା ନାହିଁ।
ସିଏ ତାଙ୍କ ପାଟିରେ ବାଡ଼ ବତା ନାହିଁ।
ମାନେ ମୁଁ ହା ଥୁ ଯୋଉ କହିଲି, ଶୁଣ ବେ, ହା ତୁ, ହା ଶୁଣ, ଶୁଣ, ତୁ ଶୁଣ, ସାନ ଭାଇ, ସାନ ଭାଇ ଶୁଣ।
ହେଲା, କାହିଁକି କହିବ? କଣ ପାଇଁ କହିବ? ହଁ, ତୁ ପାନ ଖାଇଛ? ପାନ ଖାଇକି ଛେପ ପକେଇବ?
ନା, ହା ଥୁଟା ସୁର ଭାଇ ଭଳିଆ। ମାନେ ମୁଁ ଏଇଟା ଓଡ଼ିଶାବାସୀ,
ସୁର ଭାଇ ଯିଏ ଆମ ଜଟଣୀ ନିର୍ବାଚନ ମଣ୍ଡଳୀର ମୋ ଅଜା ସିଏ, ମୋ ଘର ମଳିପଡ଼ା।
ତୋ ଅଜା ସିଏ, ତୋ ଅଜା ଯେ, ଅଜାଠୁ ମୁଁ ଷ୍ଟାଇଲଟା ଶିଖିଛି ନା।
ସୁର ଭାଇ ହେଲେ ମୋ ଅଜା ସିଏ।
ଏବେ ହୋଲିରେ ଝଗଡ଼ା ହବ ନା କଣ ହବ ବେ?
ଶୁଣୁ, ନାଇଁ ନାଇଁ ନାଇଁ, କହି ବୁଝେଇ ଦଉଛି। ସୁର ଭାଇ ଷ୍ଟାଇଲରେ ମୁଁ କରିଥିଲି। ମାନେ ମୁଁ ଏମିତି କିଛି ଆଜି ଡେଟ୍ରେ ଅନୁଭବ ଅରିନ୍ଦମ ବାବୁସାନ ପରେ ହିରୋ
ଅନୁଭବ ଅରିନ୍ଦମ ବାବୁସାନ ସିଏ ମା ପେଟରୁ ଆକ୍ଟିଂ ଶିଖିକି ଆସିନାହାନ୍ତି।
ପରେ, ଶୁଣୁ ଶୁଣୁ ଶୁଣୁ, ନାଇଁ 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 ନାଇଁ, ଶୁଣୁ ଶୁଣୁ, ତୁ ଶୁଣୁ, ହଁ
ଶୁଣ ଶୁଣ, ଏଠି ନୂଆ ମାନେ ଓଡ଼ିଶା ମାର୍କେଟରେ ନୂଆ ନୂଆରୁ ସମସ୍ତେ ପୁରୁଣା, ସମସ୍ତେ ଦିନେ ଦିନେ ନୂଆରୁ ପୁରୁଣା ହେଇଛନ୍ତି।
ଶୁଣୁ, ନାଇଁ ଶୁଣୁ, ସେ କଥା ଅଛି। କିନ୍ତୁ ମତେ ଗୋଟେ କଥା କହ, ମୁଁ ଅନ୍ୟମାନଙ୍କୁ କେବେ କେବେ
କଣ ପାଇଁ ତିନିଟା ହିରୋ କୁ ଛାଡ଼ିଦେଲେ ଆଉ ସମସ୍ତେ ଥୁ? କଣ ତମ ଡଷ୍ଟବିନ୍
ହଉ ଛାଡ଼ ସେ।
ତୁ ଜାଣିନୁ ବେ, ତୁ ଶଳା ହିଞ୍ଜି, ତୁ ଆଗ କହିଲୁ ହିଞ୍ଜିଡ଼ା, ତାପରେ ଶୁଣୁ, ହଁ ଶୁଣୁ, ତାପରେ କହିଲୁ ମୁଁ କହିଲି ଏ କ'ଣ ହିଞ୍ଜିଡ଼ା ପରେ ଆଉ ଗୋଟେ କ'ଣ,
ହିରୋ ଗୁରା ଡଷ୍ଟବିନ୍, ବିଏମସି ଡଷ୍ଟବିନ୍ କୁହ ଆଉ। ହଉ ହଉ, ଆଜି ହଉ, ଆଜି ହୋଲିରେ ଗୋଟେ ମିଶ୍ରଣ ପର୍ବ, ତେଣୁକରି ଭାଇ ଯାହା ଭୁଲ କରିଛି ଛାଡ଼,
ଛକା, ଆଉ ଗୋଟେ ଛକା କହିଲା। ମୁଁ ଏତି ମୁଁ ଭୁଲ କରିନି, ମୁଁ ଏତିକି କହିବି, ମୁଁ ଭୁଲ କରିନି, ଏତିକି କହୁଛି ଓଡ଼ିଶାବାସୀକି, ସବୁ ହିରୋଙ୍କୁ ମୁଁ ସାନ ଭଳିଆ ଭଲ ପାଏ।
ପୁଣି କରିନି।
ନହେଲେ 97ଟା ସିନେମା ଅନୁଭବ ଅରିନ୍ଦମ ବାବୁସାନ ସାଙ୍ଗରେ କରିନାହିଁ।
ହଁ, ତାହେଲେ ବର୍ତ୍ତମାନ ସବୁ ହିରୋ ସହିତ ବାସ୍ ରେଡି।
97ଟା ସିନେମା ସବୁ ହିରୋ ସାଙ୍ଗେ ଅଛି, ସବୁ ହିରୋ ମୋ ଭାଇ, ମୁଁ ସବୁ ହିରୋ
ବର୍ତ୍ତମାନ ଏବେ ଆକ୍ସେପ୍ଟ କଲେ ସବୁ ହିରୋ ଭାଇଙ୍କର ଭାଇ।
ସବୁ ହିରୋ ମୋ ଭାଇ। ଆଉ ବାବୁସାନ ଫିଲ୍ମରେ ମୁଁ ରୋଲ କରିନଥିଲି, ଦମନ ପ୍ରଚାର କରିନଥିଲି, ପ୍ରତୀକ୍ଷାର ପ୍ରଚାର କରିନଥିଲି।
ହାପି ହୋଲି।
ଆମେ ଇଣ୍ଡଷ୍ଟ୍ରିକି ଭଲ ପାଉ,
ହଉ, ବର୍ତ୍ତମାନ ହୋଲିରେ ଆଜି ଏନ୍ଜୟ କରିବା ଭାଇ।
ଏନ୍ଜୟ କରିବା, କିନ୍ତୁ ଏତେ ଏନ୍ଜୟ କରିପାରିବାନି। ପିଣ୍ଟୁ ଭାଇ ଯୋଗେ ଏତେ ଏନ୍ଜୟ କରିପାରୁନେ।
ଗୋଟେ କଥା ଆପଣ କହୁଥିଲେ, ଏବେ 98ଟା ପିକ୍ଚର କରିଥିଲେ, ଯେତିକି ନାଁ 97ଟା ସେତିକି ନାଁ କମେଇ ଏଇ ବାଇଶ 7 8ଟାରେ ଆପଣ ନାଁ କମେଇଦେଲେ।
ହଁ, 97ଟା, 97ଟା, କିନ୍ତୁ ଆପଣମାନଙ୍କ ଯୋଗେ ନାଁ କମେଇଲି। ତା 7 8ଟା ନା 27ଟା ବାଇଟ୍ ଦେଇଛି ଆଜି। ମୁଁ ଆଜି ଏଇଟା ଦେଲି 15 ଦିନ ପରେ, କାହିଁକି ନା ମୋତେ ଯେଉଁ ଓଡ଼ିଶାବାସୀ ଯେଉଁ ପଠେଇଲେ ଗାଳି, ତାକୁ ଯାଇକି ମୁଁ ବାଦାମବାଡ଼ି ଛକରୁ ଝୁଡ଼ି ଆଣି ରଖିଛି।
ଆପଣ ଏଇଟା କହିବେ କି ତାଳିରେ ନୁହେଁ, ବେଶୀ ଗାଳିରେ ବେଶୀ ନାଁ କମାଉଛନ୍ତି ଲୋକ?
ଗାଳିରେ କ'ଣ ଗୋଟେ କ୍ରାନ୍ତି ନ୍ୟୁଜ୍ ଗୋଟେ, ସିଏ ମୋ ନାଁରେ ପୁରା ନାଗିଛି। ତାକୁ ବେଶୀ ଦେଖି ଲୋକ ମୋତେ କହୁଛନ୍ତି ମିଟୁ ମିଥୁନ ଆପଣ ଆମ ଗାଁକୁ ଆସିବେ। ଆଜି ଗୋଟେ ଦିନ 4ଟା କଲ୍ ଆସିଛି କୋରାପୁଟରୁ, ବଲାଙ୍ଗୀରରୁ ଯେ ଆପଣ ଆସିବେ ଆମ ଗାଁକୁ।
ତାଳି ନା ଗାଳିରେ ବେଶୀ ନାଁ କମାଉଛନ୍ତି?
ଗାଳିରେ ନାଁ କମାଉଛି, କିନ୍ତୁ ଘରେ ଭାଉଜ ଆଉ ପୁଅ ସିଏ ଯେଉଁ କଥା କହୁଛନ୍ତି ଭାରି କଷ୍ଟ ଲାଗୁଛି। ମୁଁ 15 ଦିନ ହେଲା ମିଡ଼ିଆକୁ ଆସିନଥିଲି, ମୁଁ ଆସିନଥିଲି ତା କାରଣ 1 ମନ୍ଥ ମୁଁ ପିଣ୍ଟୁ ନନ୍ଦ କଥାରେ ଥିଲି।
ଭାଇ, ଆଜି ହୋଲି ପିଣ୍ଟୁ ଭାଇଙ୍କୁ କେତେ ମିସ୍ କରୁଛନ୍ତି?
ଆଜି ବି ମୁଁ ହୋଲି ଖେଳୁନି ନା, ଆଜି ବି ମୁଁ ଖେଳୁନି। ପିଣ୍ଟୁ ଭାଇକି ପିଲାବେଳୁ ଆମେ ହୋଲି ମିଶିକି ଖେଳୁ ଜଗତସିଂହପୁରରେ, ଆଉ ବହୁତ ମିସ୍ କରୁଛି। ଏତିକି କହିବି ଯେ ପିଣ୍ଟୁ ଗୋଟିଏ ଏମିତିଆ ପିଲା, ସେ ମାହୋଲ ବନାଉଥିଲା, ସବୁ ଫିଲ୍ମ ଷ୍ଟାର କହୁଛନ୍ତି, କିନ୍ତୁ ଆମ ଭିତରେ କିଛି ସରଳ ଆଦର୍ଶ ମାଧିଆ ଅଛନ୍ତି, ସରଳ ଆଦର୍ଶ ମାଧିଆ, ଯିଏକି ଅନ୍ୟବେଳେ କେତେବେଳେ ଆସି ଠିଆ ହେବେନି, କିନ୍ତୁ ଡାଇଲଗ୍ ଦୁନିଆ ମାରିବେ। ତେଣୁକରି ଡାଇଲଗ୍ ମାରନ୍ତୁ ନାହିଁ, କାମ କରି ଦେଖାନ୍ତୁ। ଆଉ ନା ଏକ୍ଜାମ୍ପଲ୍ ଦେବିନି। ସରଳ ଆଦର୍ଶ ମାଧିଆଙ୍କର ତମେ ବି ଇଣ୍ଟରଭ୍ୟୁ ନେଉଛ, ଯଦି ଗୋବର ପଡ଼ିଥିବ ସେ ଦେଖିଦେଲେ ଗୋବର ମାନେ ବାଁ ପଟେ ପଳେଇବେ, କିନ୍ତୁ ଆମେ ମିଟୁ ମିଥୁନ ଦେଖିଲୁ ଗୋବର, ହାତରେ ଗୋବର ଉଠେଇ କରରେ ଫୋପାଡ଼ି ଦେବୁ, ହାତ ଧୋଇ ଚାଲିଲୁ। ତେଣୁକରି ମୁଁ ଯେତିକି ଦିନ ରହିବି, ଏ ସାନ ଭାଇ ସବୁ ଏକାଠି ଆଜି ମୋ ପାଇଁ ହେଇଛନ୍ତି।
କାହିଁକି ନା ମିଟୁ ଭାଇ ତମେ ଟିକେ ଆସିବ। ମୁଁ ନୟାପଲ୍ଲୀ ପହଞ୍ଚିଲି, ଆପରେ ଏବେ ଜଗତସିଂହପୁର ଯିବି, ଗାଧେଇବି ସେଇଠି 6ଟା ବେଳେ। ଆଉ ଆପଣଙ୍କୁ ଏତିକି କହୁଛି, ଆପଣ ସବୁ ମିଡ଼ିଆ ଭାଇମାନଙ୍କୁ ପ୍ରଣାମ। ପକ୍କା କଥା ହେଇଥିବ ମୋ ପାଖକୁ ଆସିବ, ପକ୍କା କଥା ନ ହେଇଥିବ ମୁଁ ବାଇଟ୍ ଦେବିନି, ପକ୍କା କଥା ହେଇଥିବ ମୁଁ ଛାଡ଼ିବିନି। ଏତିକି କହି ରହିଲି, ନମସ୍କାର।
ଆଉ ଜନତା ଯୋଉ ଜନତା ବଜାର ଯିବେ କହୁଥିଲେ କଣ ପାଇଁ?
ନାଇଁ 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 ନାଇଁ
ସଇଲା, ସେ ଆତ୍ମହତ୍ୟା କଥା କହୁଛି ନା ଆଉ
ମିଟୁ ଭାଇ, ଗୋଟେ ଡାଇଲଗ।
ନାଇଁ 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 ନାଇଁ, ସିଏ ମୋ ସାନ ଭାଇମାନେ ଯେଉଁ କହିଥିଲେ ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ମୁଁ ମୋ ଜାଗାରେ ଠିକ୍ ଅଛି।
ଆଉ କଣ ନା ବନ୍ଦ କର।
ମୁଁ ମୋତେ କଳାକାର ସମସ୍ତେ କଳାକାର। ମୁଁ 18 ନମ୍ବର ଗୁଣ୍ଡା ହେଲେ ହର ପଟ୍ଟନାୟକ ସାଇଡ଼୍ରେ ମୁଁ ଖୁସି ସେଇଦିନଠୁ। ଆଜି ସେକେଣ୍ଡ ଭିଲିଆନ ହେଇଛି, ବାଜି ବାଜି ବାବାଜୀରେ ଭଣ୍ଡ ବାବା ମେନ୍ ରୋଲ୍ କରିଛି। ଯଦି ତମେ ପ୍ରଥମ ପାହାଚରେ ଚଢ଼ିବ ନାହିଁ 22 ପାହାଚରେ, ତ ଜଗନ୍ନାଥ ଦର୍ଶନ ହେଇପାରିବନି। ଏକାଥରେ ଡେଇଁଲେ 3 ନମ୍ବର ପାହାଚରେ ଗୋଡ଼ ଭାଙ୍ଗିବ। ତେଣୁକରି ଆମକୁ ଟାଇମ୍ ଲାଗିଛି 23 ବର୍ଷ। ସେମିତି ନୂଆ ଯେଉଁମାନେ ଆସୁଛନ୍ତି ତାଙ୍କୁ ମୁଁ ଏତିକି କହିବି ଯେ ଆରାମସେ ଆସନ୍ତୁ।
ତାହେଲେ ୟା ପରେ ଆଉ ଜନତା ମଇଦାନ ଯିବେନି?
ଜନତା ମଇଦାନଟା କ'ଣ?
କଣ କରିବାକୁ କହୁଥିଲେ?
ଜନତା ମଇଦାନ ମୁଁ ଗୋଟେ ଡାଇଲଗ୍ ମାରି ଦେଇଥିଲି ନାନା ପାଟକର କ୍ରାନ୍ତିବୀର ଭଳିଆ, ଯେ ସବୁ ହିରୋ ଠିଆ ହେଇଥିବେ, ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଥିବେ, ମୋତେ ଏକାଥରେ ଶୁଳି ଚଢ଼େଇ ଦିଅ। ସେତେବେଳେ କହିଥିଲି ଗୋଟେ ମଜାରେ। ମୁଁ ଯାହା କଥା କହୁଛି ସିରିୟସ୍ ନେବ ନାହିଁ, ମୋତେ ଏଙ୍ଗ୍ରି ୟଙ୍ଗ ମ୍ୟାନ୍ ଅମିତାଭ ବଚ୍ଚନ ଭାବିବ ନାହିଁ, ମୋତେ ତମେ ଆସରାନୀ ଭାବିବ, ମୋତେ ଜଗଦୀପ ଭାବିବ, ମୋତେ ଜୟ ଭାଇ ଭାବିବ, ମୋତେ କେବେ ସିରିୟସ୍ ନେବନି। ମୁଁ ଧର କହିଲି ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବିନି, ସେ ଫିଲ୍ମ ଡାଇଲଗ୍ ତମେ ତାକୁ ନେଇକି ତା ପୂର୍ବକୁ ଛାଡ଼ିକି ଏକର ଛାଡ଼ିକି ପକେଇ ଦେଉଛ। ପକେଇଲା ବେଳକୁ ତାପରେ ଗାଳି ଯେତେ ଆଉଛି, ମୁଁ ବାଦାମବାଡ଼ି ଛକରୁ ଝୁଡ଼ି କିଣିଛି 20 ଟଙ୍କା ନା।
ମିଟୁ ଭାଇ, ହୋଲିର ଶୁଭେଚ୍ଛା ଗୋଟେ ଡାଇଲଗ ମାଧ୍ୟମରେ ହଉ।
ନା ଆଉ ଗୋଟେ ଜିନିଷ, ଆପଣ ଯୋଉ ତିନିଟା ପରେ ଚାରିଟା ହିରୋ ରାଜବୀର ଯୋଉ ନେଲେ, କଣ ଡରିକି ନେଲେ?
ହୋଲିର ଶୁଭେଚ୍ଛା। ନାଇଁ ନାଇଁ, ରାଜବୀର ମୋ ସାନ ଭାଇଟା, ତା ସିନେମା ମୁଁ କରିଛି। ସିଏ ଯଦି ସେ ପଦଟା କହିନଥାନ୍ତା ଅନେକ ଆଜି ହୁଏତ ଏତେ ପପୁଲାର ମୁଁ ହେଇପାରିନଥାନ୍ତି। ଆଜି ଯେତିକି ପପୁଲାର ହେଇଛି, ତୋତେ ଗିଫ୍ଟ ଦେବି ଏଇଆ, ତୋ ଫିଲ୍ମର ପଇସାଟା ଯେଉଁ ନେଇଥାନ୍ତି 70,000 ନେବିନି, ଏତିକି ହେଲା କଥା, ଆଉ କିଛି ନାହିଁ।
ତାହେଲେ ମତେ ଗିଫ୍ଟ ଦବ?
ମୋ ଭାଇର ଆଉ ପ୍ରମୋସନ୍ କରିବି।
ପ୍ରଡ୍ୟୁସର ବେନିଫିଟ ହେଲେ ମୁଁ କଣ ବେନିଫିଟ?
ନାଇଁ ନାଇଁ, ପ୍ରଡ୍ୟୁସର ବେନିଫିଟ୍ ହେଲେ ତୁ ବେନିଫିଟ୍ ହେବୁ ତୋ ଫିଲ୍ମରେ। ଯେତେବେଳେ ମୁଁ କହିଦେବି, ମୁଁ କ'ଣ କହିଲି, ଦମନ ହିରୋ ନୁହଁ ଏଠିକା, ଦମନରେ ବାବୁସାନ ହିରୋ ନୁହଁ, ହିରୋ ହେଉଛି କିଏ? କଣ୍ଟେଣ୍ଟ। ତୁ ସେଠି ଥିଲେ ବି ତୁ ଚାଲିଥାନ୍ତୁ ଏଠିକା, ତୁ ଏବେ ସଲା ହେ ରହ ଏଠିକା, ସଲାମ ଭୁବନେଶ୍ୱର ଏଠିକା, ସଲାମ ଭୁବନେଶ୍ୱର ବି ତୁ କଲୁ, ମୁଁ ତୋ ସାଙ୍ଗେ ରୋଲ୍ କରି ସେ ଫିଲ୍ମରେ ମୁଁ ଅଳ୍ପ ରୋଲ୍ କରିଥାଏ, କିନ୍ତୁ ଏ ମୁଣ୍ଡଟା ଯଦି ଥବ ନା ସମସ୍ତେ ହଲରେ ପଶିବେ, କାରଣ ତୁ ହିରୋ, ତୋ ସାଙ୍ଗେ ପାଇଁ ପଶିବେ।
ନା ନା, ତୁ
ଶତ୍ରୁ କେତେବେଳେ ଥିଲା କି?
ଶତ୍ରୁ କାହିଁ? ଶତ୍ରୁ ନାହିଁ ତ।
ତ ନାଇଁ, ସତ କଥାବାର୍ତ୍ତା ଆମେ ଭିଡ଼ା ଭିଡ଼ି ହଉ, ଏ ଯେଉଁ ମରାମରି କହୁନୁ।
ଆଉ ଶତ୍ରୁ ନାହିଁ, ଚାରିଟା ହିରୋ ପୁରା ଶତ୍ରୁ ନାହିଁ।
ନା ନା ନାଇଁ, ଯିଏ ଓରିଜିନାଲ ଟୋକା ସତ କଥା ହିଁ କହିବେ।
ହଁ ପରା, ନାଇଁ ନାଇଁ,
ଆଉ କଲରାଟା ପାଟିକି ପିତା ଲାଗିବ କିନ୍ତୁ ଦେହକୁ ଭଲ।
ନାଇଁ,
ନିଜ ଲୋକ ସବୁବେଳେ ମୁହଁରେ କହିବେ, ଆଉ ପଛରେ କହିବେନି। ଆଉ ପଛରେ ମିଟୁ ଭାଇ ତମକୁ କେତେ ଗାଳି କରୁଛନ୍ତି ତମେ ସେଇଟା ପରେ ଜାଣୁଥିବ ଆଉ ଜାଣି ବି ପାରୁଥିବ।
ସେଇଟା ପରା ମୁଁ ନାଇଁ ନାଇଁ ନାଇଁ, ମୁଁ ଜାଣିପାରୁନି, ମୁଁ ନୂଆ ଭେଣ୍ଡି ନୁହଁ ନା, ମୁଁ ପୁରୁଣା ମୂଳା, ମୁଁ କେଉଁ ଅମଳର ଅଛି ମୁଁ ବା ଜାଣିଛି।
ବାସ୍ ବାସ୍।
ତେଣୁକରି
ଚେରୁଆ ମୂଳା, ଚେରୁଆ ମୂଳା।
ହଁ, କ'ଣ କହିଲେ? ଚେରୁଆ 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 ଆଜ୍ଞା।
ଗୋଟେ ସଚେତନତା ହେଇଯାଉ, ହୋଲି ସଚେତନତା।
ହଁ ହଁ, ए भाई, अरे पंगा मत लेना, समझा? ये जो खुशी का माहौल है, इस माहौल में मेरा छोटा भाई नहीं है, इसलिए आज बहुत मन दुख है मेरा। और एक बात बोलूंगा, आज भी हमें होली खेली नहीं। अरे जब तक तुम्हारा जैसा मीडिया भाई है, मेरे को कोई खुद का प्रचार के लिए कोई नहीं चाहिए। तुम लोग है, तुम जो भी लिखोगे ଓଡ଼ିଶା के सब लोग देख रहे हैं। और ମତେ ସମସ୍ତେ ଗାଳି ତାଳି ଦେଇ ଗଦା କରିଦିଅ। ମୁଁ ଗାଳି ତାଳି ନେବା ପାଇଁ ରେଡ଼ି, ଗାଳି ପାଇଁ ଅଲରେଡ଼ି ଝୁଡ଼ି କିଣି ଦେଇଛି, କୋଲକାତା ଝୁଡ଼ି ଯେଉଁ ପାଣି କହୁଛୁ ବସରେ ହେଉଛି, ସେଇଥିରୁ କିଣି ଦେଇଛି। ତମେ ଯିଏ ଯାହା ଦେବ, ତୁ ଦେଲୁ ଗୋଟେ ଡ୍ୟାସ୍, ଡ୍ୟାସ୍ଟାକୁ ଅଲଗା ଜାଗାରେ ଥୋଇବି, ଆଉ ଗୋଟେ ଦେଲୁ ଡ୍ୟାସ୍, ଅଲଗା ଜାଗାରେ ଥୋଇବି। ଏତିକି କହିବି, ଯେତିକି ଦିନ ତମେ ଭଲ ପାଇବା ଦେଉଥିବ, ଇଏ ଯେଉଁ ତମେ ଯେତିକି ନେଇଗଲ, ଏବେ ମାସେ ଯାଏ ଆଉ ତ ମୁଁ ଦରକାର ନାହିଁ। ଆଉ ନମସ୍କାର।
ଆମ ଚାଁନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।